ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଦର୍ଶ ବିଦ୍ୟାଳୟ ସାମାଜିକ ବିଭାଗର କିଛି ମହତ୍ତ୍ୱପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଏହାକୁ ଦେଖନ୍ତୁ ଆଉ ଆପଣ କେତେ ମାର୍କ ରଖିଲେ 20ରୁ ଆପଣ କୁହନ୍ତୁ କମେଣ୍ଟ କରିକି। ଦେଖନ୍ତୁ, କୋଚିନ୍ ବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ? ଆମର ଯେଉଁ ଅଛି କୋଚିନ୍ ବନ୍ଦର, ସେଇଟା କେଉଁ ରାଜ୍ୟରେ ଅବସ୍ଥିତ? ସେଇଟା କେରଳ ରାଜ୍ୟରେ ଅବସ୍ଥିତ। କେରଳର ରାଜଧାନୀ ନାମ କ'ଣ ନା କେରଳର ରାଜଧାନୀ ହେଉଛି ଥିରୁଅନନ୍ତପୁରମ। ଆଉ ଯଦି ଆନ୍ଧ୍ରପ୍ରଦେଶର କହିବା, ତିନୋଟି ରାଜଧାନୀ ଅଛି, ଅମରାବତୀ, ବିଶାଖାପାଟଣା, ଆଉ ଗୋଟେ କ'ଣ ଗୋଟେ ଅଛି। ପଶ୍ଚିମବଙ୍ଗର କୋଲକାତା। ନେକ୍ସଟ କ୍ୱେଶ୍ଚିନ୍, ତାମିଲନାଡ଼ୁର ଗ୍ରୀଷ୍ମ ନିବାସ କିଏ? ତାମିଲନାଡ଼ୁର ଗ୍ରୀଷ୍ମ ନିବାସ ହେଉଛି ଉଟି। ଗ୍ରୀଷ୍ମ ନିବାସ ଆପଣ ବୁଲିବାକୁ ଯିବେ, ଆପଣ ଦେଖିବେ ତାମିଲନାଡ଼ୁର ଗ୍ରୀଷ୍ମ ନିବାସ ହେଉଛି ଉଟି। ତାମିଲନାଡ଼ୁର ରାଜଧାନୀ କ'ଣ ନା ତାମିଲନାଡ଼ୁର ରାଜଧାନୀ ହେଉଛି ଚେନ୍ନାଇ। ବିହାରର କେଉଁଠାରେ ତମ୍ବା ଖଣି, ଟିକେ ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି, ତମ୍ବା ଖଣି ଅଛି? ବିହାର କେଉଁଠାରେ ତମ୍ବା ଖଣି ଅଛି? ମୁସାବଣୀଠାରେ। ଆମ ଦେଶ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ସବୁଠାରୁ ବଡ଼? ଆମ ଦେଶର ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ସବୁଠାରୁ ବଡ଼? ସବୁଠାରୁ ବଡ଼ ନଦୀ ହେଉଛି ଗଙ୍ଗା। ଆମ ଦେଶର କେଉଁ ରାଜ୍ୟରେ ଯଥେଷ୍ଟ ପରିମାଣରେ ଚନ୍ଦନ କାଠ ମିଳେ? ଆମ ଦେଶର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଚନ୍ଦନ କାଠ ମିଳୁଛି, ଚନ୍ଦନ ଗଛ ଅଛି? ସେଇଟା ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର ରାଜଧାନୀ କ'ଣ ନା ବେଙ୍ଗଲୋର। ଚାହା ଚାଷରେ ଭାରତର ସ୍ଥାନ ପୃଥିବୀରେ କେତେ? ଚାହା ଚାଷରେ ଆମର ଭାରତର ସ୍ଥାନ କେତେ ନମ୍ବର ଅଛି? ପ୍ରଥମ ସ୍ଥାନରେ ଆମ ଭାରତ ଅଛି ଚାହା ଚାଷରେ। ଯେଉଁଠି ଯଦି କହିବ ରାଜ୍ୟ କେଉଁଠାରେ ପ୍ରସିଦ୍ଧ, ହେଲେ ଆମ ଆସାମ ରାଜ୍ୟ ଚାହା ଚାଷ ପାଇଁ ପ୍ରସିଦ୍ଧ। ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନି କରେ ନାହିଁ? ଭାରତ କେଉଁ ଜିନିଷ ବିଦେଶକୁ ରପ୍ତାନି କରେ ନାହିଁ? ଗୋଟେ ହେଉଛି ସାର, ଆଉ ଗୋଟେ ହେଉଛି ଖାଇବା ତେଲ। ଏ ଦୁଇଟି ଯାକ ଜିନିଷ ଭାରତ ବିଦେଶକୁ ରପ୍ତାନି କରେ ନାହିଁ। ତେଲୁଗୁ କେଉଁ ରାଜ୍ୟର ପ୍ରଧାନ ଭାଷା? ଆମର ତେଲୁଗୁ ଯେଉଁ ଅଛି ସେଇଟା ପ୍ରଧାନ ଭାଷା, ମାନେ ସେଇଠି ସମସ୍ତେ ଆମର ଯେମିତି ଓଡ଼ିଶାରେ ଓଡ଼ିଆ କୁହନ୍ତି, ସେମିତି ତେଲୁଗୁ କେଉଁ ରାଜ୍ୟର ପ୍ରଧାନ ଭାଷା? ସେଇଟା ହେଉଛି ଆନ୍ଧ୍ରପ୍ରଦେଶ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା 1919 ମସିହାରେ। 1919 ମସିହାରେ କେବେ? 1919 ଏପ୍ରିଲ 13 ତାରିଖରେ। କିଏ କରିଥିଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ନା ଜେନେରାଲ ଡାୟାର। ଜେନେରାଲ ଡାୟାରଙ୍କୁ କିଏ ମାରିଥିଲେ ନା ଉଧମ ସିଂ। ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ ହୋଇଥିଲା 1857 ମସିହାରେ। ଚେନ୍ନାଇଠାରେ ଆନ୍ତର୍ଜାତିକ ବିମାନ ଘାଟିର ନାମ କ'ଣ? ଚେନ୍ନାଇଠାରେ ଥିବା ଆନ୍ତର୍ଜାତିକ ବିମାନ ଘାଟିର ନାମ କ'ଣ? ମିନି କମ୍ବମ। ଏଟାର ଠିକ୍ ଆନ୍ସରଟି ହେଉଛି ମିନି କମ୍ବମ। ଓଡ଼ିଶାର କେଉଁ ବିମାନ ଘାଟି ଆନ୍ତର୍ଜାତିକ ବିମାନ ବନ୍ଦର ଘୋଷଣା କରାଯାଇଛି? ଓଡ଼ିଶାର ଗୋଟେ ବିମାନ ଘାଟି ଅଛି, ସେଟାକୁ ଆନ୍ତର୍ଜାତିକ ବିମାନ ବନ୍ଦର ଘୋଷଣା କରାଯାଇଛି। ସେଇଟା କ'ଣ, କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଆମ ଦେଶର ଶାସନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆମ ଦେଶ ଶାସନକୁ ଯିଏ ମୁଖ୍ୟ କାର୍ଯ୍ୟାଳୟ ଅଛି ଦିଲ୍ଲୀଠାରେ। ଆଉ ଯଦି ପଚାରିଲା ଆମ ଦେଶର ଆମ ରାଜ୍ୟର କେଉଁଠାରେ ଅଛି ଶାସନର ମୁଖ୍ୟ ନା ଆମର ଭୁବନେଶ୍ୱରଠାରେ ଅଛି ବିଧାନସଭା। ବଳବନ୍ତ ରାୟ ମେହେଟା କମିଟି କେତେ ମସିହାରେ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ ପାଇଁ ସୁପାରିଶ କରିଥିଲା? ବଳବନ୍ତ ରାୟ ମେହେଟା କମିଟି କେତେ ମସିହାରେ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ କରିଥିଲା? 1958 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍, ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ କେତେ ବର୍ଷ? ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯଦି ଆମେ କହିବା ସରପଞ୍ଚ କିମ୍ବା ସମିତି ସଭ୍ୟ କିମ୍ବା ୱାର୍ଡ଼ ମେମ୍ବର, ସମସ୍ତଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର କାହାକୁ ନିଯୁକ୍ତି ଦେଇଥାନ୍ତି? ବ୍ଲକର ଦୈନନ୍ଦିନ କାର୍ଯ୍ୟ ବୁଝିବା ପାଇଁ ସରକାର ବିଡ଼ିଓଙ୍କୁ ନିଯୁକ୍ତି ଦେଇଥାନ୍ତି। ବିଡ଼ିଓ ମାନେ କିଏ ନା ବ୍ଲକ ଡେଭଲପମେଣ୍ଟ ଅଫିସର, ଯାହାକୁ କହୁଛନ୍ତି ଓଡ଼ିଆରେ ବ୍ଲକ ଉନ୍ନୟନ ଅଧିକାରୀ। ପଞ୍ଚାୟତ ସମିତି ବୈଠକ କରିଥାଏ କେତେ ମାସରେ ଥରେ? କେତେ ମାସରେ ଥରେ ଆମର ପଞ୍ଚାୟତ କମିଟି ବସିଥାଏ? ସମିତି ପଞ୍ଚାୟତ ବ୍ଲକରେ କେତେ ଥର ବସିଥାଏ, କେତେ ମାସରେ ଥରେ ବସିଥାଏ? ହେଲେ 2 ମାସରେ ଥରେ ଆମର ବସିଥାଏ। ଓଡ଼ିଶାର କେତୋଟି ପଞ୍ଚାୟତ ସମିତି ଅଛି?
ଓଡ଼ିଶାରେ 314ଟି ପଞ୍ଚାୟତ ସମିତି ଅଛି ବା ବ୍ଲକ ଅଛି। ଆମ ଦେଶରେ ପ୍ରାୟ କେତୋଟି ଗ୍ରାମ ଅଛି? ଏଇଟା ଆମ ଦେଶ କଥା କହିଲା। ଆମ ଦେଶରେ ପ୍ରାୟ କେତୋଟି ଗ୍ରାମ ଅଛି ନା 6 ଲକ୍ଷ ଗ୍ରାମ ଅଛି ଆମ ଦେଶରେ। ଆମ ରାଜ୍ୟରେ ବର୍ତ୍ତମାନ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଆମ ରାଜ୍ୟରେ ବର୍ତ୍ତମାନ ଅଛି ଗ୍ରାମ ପଞ୍ଚାୟତ 6234ଟି ଗ୍ରାମ ପଞ୍ଚାୟତ ଅଛି। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ ଓ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ। ଆପଣ ଏହିପରି ଆଦର୍ଶ ବିଦ୍ୟାଳୟ ପାଇଁ ଉପଯୋଗୀ ପ୍ରଶ୍ନ ଉତ୍ତର ବା ଗଣିତ ଯାହା ବି କିଛି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଧନ୍ୟବାଦ। ଜୟ ହିନ୍ଦ।